ମାଲକାନଗିରି ଜିଲ୍ଲା ମାଥିଲିରେ ଘଟିଛି ଏଭଳି ଅଘଟଣ। ଗୁମ୍ମାଝରଣ ଜଳପ୍ରପାତରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଜୟପୁରରୁ ପରିବାର ସହ ଭୋଜି କରିବାକୁ ଆସି ଦୁଇ ଭାଇ ଗୁମ୍ମାଝରଣ ଜଳପ୍ରପାତରେ ଗାଧୋଉଥିଲେ। ପ୍ରଥମେ ବଡ଼ ଭାଇ ବୁଡ଼ି ଯାଉଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଯାଇ ସାନ ଭାଇ ମଧ୍ୟ ନିଖୋଜ ହୋଇଯାଇଥିଲେ। ପ୍ରାୟ ଘଣ୍ଟାଏ ପରେ ଗ୍ରାମବାସୀ ଜଳପ୍ରପାତରୁ ଦୁଇ ଜଣଙ୍କୁ ଉଦ୍ଧାର କରି ମାଥିଲି ସବଡିଭିଜନ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଏଯାଏଁ ମୃତକଙ୍କର ପରିଚୟ ମିଳିପାରିନି। ଜଳପ୍ରପାତରେ ବୁଡ଼ି ଦୁଇ ଭାଇଙ୍କ ଜୀବନ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପରିଚୟ ମିଳିପାରିନି। ମାଲକାନଗିରି ଜିଲ୍ଲା ମାଥିଲିରେ ଘଟିଛି ଏ ଅଭାବନୀୟ ଘଟଣା। ଜଳପ୍ରପାତରେ ବୁଡ଼ି ଯାଇ ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବା ସୂଚନା। ପିକନିକ କରିବାକୁ ଗୁମ୍ମାଝରଣ ଜଳପ୍ରପାତକୁ ଆସିଥିଲେ ଦୁଇ ଭାଇ। ତେବେ ପ୍ରଥମେ ବଡ଼ ଭାଇ ଜଳପ୍ରପାତରେ ବୁଡ଼ି ଯାଇଥିଲେ।